Good evening. କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ମୁଁ ଟିକେ ଅଲରେଡ଼ି ପଳେଇ ଆସିଲି ଛାତ ଉପରେ ଟିକେ ବୁଲିବା ପାଇଁ। ଆଉ ସକାଳ ବେଳାଟା ଟାଇମ୍ ମିଳେନି ମୋତେ, ଆଉ କରିପାରିନି ଭିଡ଼ିଓ। ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କ ସହିତ କରୁଛି। ଦେଖନ୍ତୁ, ମୁଁ ଆସି ଛାତ ଉପରେ ବସିଛି। ଏଠି ମ୍ୟୁଜିକ୍ ବାଜୁଛି ଆମର ଟେଣ୍ଟରେ, ଶୁଭା ଯାଉନି। ଆନାଉନ୍ସ ବି ଆପଣମାନଙ୍କୁ ଶୁଭୁଥିବ, ନିଶ୍ଚୟ ନିହାତି ଶୁଭୁଥିବ। ଦେଖ, ମୁଁ ଆସିଛି। ଦେଖ, କେତେ ସୁନ୍ଦର ସୁନ୍ଦର ହେଇଛି। ଦେଖ ହାଇ ଫ୍ରେଣ୍ଡ, ଦେଖ। ଖାଇବେ, ଖାଇବେ? ନାଇଁ, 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 ନାଇଁ। ବଢ଼ିଆ ହେଇନି? ବଢ଼ିଆ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ବୁଲିବା ପାଇଁ। ଆଜି ମୁଁ ଗୋଟେ ସାଧା ପାନ ଆଜି ଖାଇ ଦେଇଥିଲି। ମୁଁ ଖାଏନି ପାନ, ବଟ୍ ଆଜି ମାନେ ସେ ଆଣିକି ଦେଲେ। ମୁଁ ଗୋଟେ ପିଲାଟେ ଆଣିକି ଦେଲା ଯେ କହିଲେ, "ଦିଦି, ଖାଇଦିଅ ଗୋଟେ ପାନ।" ମୁଁ ଖାଇଦେଲି। ଖାଇଦେଇକି ଆସିଲି। ମୁଁ କହିଲି ଯାଉଛି କଥା ହେବି, ପଳେଇ ଆସିବି, ଭିଡ଼ିଓ ଟିକେ ବନେଇକି ପଳେଇ ଆସିବି। ପୁରା ବଢ଼ିଆ ସୁନ୍ଦର ହେଇଛି ଜାଗା ପୁରା। ଦେଖ, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆମେ ପଳେଇ ଯିବୁ ଖୋର୍ଦ୍ଧା। ଖୋର୍ଦ୍ଧା ପଳେଇବୁ ଆମେ, ବେଗୁନିଆ। ଆଉ ଆପଣମାନେ ବି ଆସିବେ, ଦେଖିବେ। ଯଦି କାହାର ସେଠି ପାଖରେ ଘର ଥିବ, ଆପଣମାନେ ଆସିବେ ନିଶ୍ଚୟ ଦେଖିବା ପାଇଁ ଆପଣମାନେ। ଆଉ ଆମ୍ବ ଖାଇବେ ନା? ନିଅନ୍ତୁ, ବଢ଼ିଆ ବଢ଼ିଆ ଆମ୍ବ ହେଇଛି। ମୁଁ ଗୋଟେ ଆଣିକି ଖାଉଛି ଆପଣମାନଙ୍କର। ଦେଖନ୍ତୁ, ବାପରେ, ଏହାର ଯେଉଁ ବାହାରିଲା ଯେଉଁ ଦେଖ ରସଟା, ଏଇଟା ପଖାଳରେ ପକେଇକି ଖାଇଲେ ବହୁତ ଟେଷ୍ଟି ଲାଗେ, ନାଇଁ କି ଫ୍ରେଣ୍ଡ? ଭଲ ଲାଗେନି? ଦେଖନ୍ତୁ, ଏଇଟା ଏମିତି ନ ଘଷିକି ଖାଇଲେ ଘା ଲାଗିଯିବ ଯଦି ନା, ମାନେ ପୁରା ଟୋଟାଲି ଛାଡ଼ିବନି ଆଉ ଘା ହେଇଯିବ ଟୋଟାଲି ପୁରା। ମୁଁ ପ୍ରଥମରୁ କହିଥିଲି ମୋତେ ଖଟା ଖାଇବାକୁ ବହୁତ ପସନ୍ଦ। ବହୁତ ଟେଷ୍ଟି। ଆପଣମାନେ ଖାଇବେ ଯଦି ନିଅନ୍ତୁ, ବଢ଼ିଆ ଟେଷ୍ଟି। ଟିକେ କଷା ଲାଗୁଛି, ବଟ୍ ଭଲ ଲାଗୁଛି। ନହେଲେ ଠିକ୍ ଅଛି, ମୁଁ ଖାଇସାରେ। ଦେଖିଲେ, ବହୁତ ଖଟା ଅଛି, ବଟ୍ ଟେଷ୍ଟ ବହୁତ ବଢ଼ିଆ। ମୁଁ ଖାଇନଥିଲି, ପ୍ରଥମ ଥର ଖାଇଥିଲି। ଆପଣମାନେ ବି ତା ଦେହରେ ଖାଲି ଟିକେ ଲଙ୍କା ଆଉ ଲୁଣ ପୁରା ଲଗେଇ ଖାଇବେ, ପୁରା ମସ୍ତ ଲାଗିବ। ଆଉ ଗୋଟେ କଥା କ'ଣ ଜାଣିଛନ୍ତି ନା ଆପଣମାନେ? ଯେତେବେଳେ ଛୋଟବେଳେ ଆମେ ଯେତେବେଳେ ସବୁ ଛୋଟ ଛୋଟ ହେଇଥିଲୁ, ଏଇ ଯେଉଁ ଗଛରୁ ସବୁ ଆମ୍ବ ଚୋରି କରି ଖାଆନ୍ତି, କାହା ବାଡ଼ିରୁ ପିଜୁଳି, କାହାର ବରକୋଳି। ଆପଣମାନେ କେବେ କରିଛନ୍ତି ଏମିତି ନା? ମୁଁ ବି କରିଛି, ଛୋଟବେଳେ କରିଛି ବି, ବହୁତ ବି ମାଡ଼ ବି ଖାଇଛି ମୋ ମାଠୁ। ମୁଁ ଗୋଟେ କଥା କହିବି, ଆପଣଙ୍କ ସହିତ ସେୟାର କରିବା ପାଇଁ ମୁଁ ଚାହିଁବି। ଆଗରୁ ଯେତେବେଳେ ମୁଁ ଛୋଟ ଥିଲି, ଏଇ ଯେଉଁ ଗାଁ ମାନଙ୍କରୁ ସବୁ ହାତୀ ବୁଲିବାକୁ ଆସନ୍ତିନି, ହାତୀ ତା ଭିତରେ ଯେଉଁ ମାଉନ୍ତ ବସିଥିବ, ବୁଲିବାକୁ ଆସନ୍ତି, ଆପଣମାନେ ଜାଣିଥିବେ ନିହାତି ଭାବରେ। ସେତେବେଳେ ମୁଁ ଛୋଟ ହେଇଥିଲି, 8, 9 ବର୍ଷରେ ମୁଁ ହେଇଥିଲି, ମୋର ମନେ ପଡ଼ୁଛି। ମାନେ ମୋ ଜୀବନର ଗୋଟେ ବହୁତ ବଡ଼ ଘଟଣା ଘଟିଥିଲା, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମାନେ ଆମ ଗାଁ ଦାଣ୍ଡରେ ସେ ହାତୀ ଆସିକି ଛିଡ଼ା ହେଲା। ସମସ୍ତେ ଧାନ, ବେଲ, ଯାହାର ଯେମିତି କୋଟା, ଯାହାର ଯେମିତି ଅଛି ଖାଇବାକୁ ଦେଲେ। ବଟ୍ ଆମ ଘରେ ଆଉ ଉପରେ ଯିଏ ହାତୀ ଉପରେ ଯିଏ ବସିଥିବ ମାଉନ୍ତ, ସେ ଶୁଣ୍ଡରେ ନେଇଯାଏ, ନେଲେ 10 ଟଙ୍କା ନା ଧାନ ଦେଲେ, ଏମିତି କ'ଣ ବସେଇକି ଓହ୍ଲେଇ ଦିଅନ୍ତି ତଳକୁ। ବଟ୍ ସେତେବେଳେ ଆମର ତ ମାନେ ସେମିତି କେହି ନଥିଲେ, କିନ୍ତୁ ଆମର ମାନେ ଭଲ ନଥିଲା ସେତେବେଳେ। ସେତେବେଳେ ତ ସମସ୍ତଙ୍କର ଟିକେ ମାନେ ଦୁଃଖ ସମୟ, ସର୍ଟକଟ୍ରେ ମଣିଷ ଚାଲୁଥିଲା ସେତେବେଳେ। ସେଦିନ କ'ଣ ହେଇଛି ନା, ମୁଁ ଆମ ଗାଁ ଦାଣ୍ଡରେ ହାତୀ ରହିଲା, ମୁଁ ବୁଲିଲି ତା ସାଙ୍ଗରେ। ଆଉ ମା କହିଲେ ଯେ ଆଉ ଯିବୁନି, ବାହାରକୁ ଗଲେ ଆଉ ଯିବୁନି କେବେ, ବଟ୍ ତମେ ସେ ବୁଲିକି ଆସି ସାରିଲା ପରେ ଏଇଠି ତ ଦେଖିଲେ, ଆଉ ସିଆଡ଼େ ଯିବୁନି କହିଲେ ମୋତେ। ସେଠୁ ମୁଁ କହିଲି, ଠିକ୍ ଅଛି ମା, ମୁଁ ଏଇଠି ଦେଖୁଛି। ଦେଖୁତି ଦେଖୁତି ତା ସାଙ୍ଗରେ ମୁଁ ପଳେଇଲି ବୁଲି ବୁଲି, ମାନେ ହାତୀ ପଛେ ପଛେ ପଳେଇଲି। ଗାଁ ସାରା ସେ ବୁଲୁଛି, ମୁଁ ପଛେ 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 ତା ସାଙ୍ଗରେ ପଳେଇଲି। ଯାଇକି ମାନେ ସନ୍ଧ୍ୟା ହେଲାଣି, 6ଟା ବାଜିଲାଣି, ଅନ୍ଧାର ହେଇଗଲାଣି, ତା ସାଙ୍ଗରେ ମୁଁ ବୁଲୁଛି। ଆମ ଗାଁରେ ସେ ବୁଲୁଛି, ଯୁଆଡ଼େ ଯୁଆଡ଼େ ଯାଉଛି ମୁଁ ଯାଉଛି। ଆସିଲା ବେଳକୁ ମା ଯେଉଁ ରାଗ, ମୋତେ ମାନେ ରସିର ପୁରା ବାନ୍ଧିଦେଲା, ବାନ୍ଧି ଦେଇକି ବାଡ଼େଇଲା ବାଡ଼େଇଲା, ବହୁତ କାନ୍ଦିଲି ସେଦିନ। ପୁରା ଆଖି ପୁରା ଫୁଲିଗଲା, ପୁରା ପୁରା ଦେହ ହାତ ସାରା ପୁରା ସବୁ ଲୁଳା ପଡ଼ିଯାଇଥିଲା ବହୁତ ମୋର। ସେଦିନ ରାତିର ପୁରା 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 ଧକେଇ ଧକେଇ କାନ୍ଦି କାନ୍ଦି ମୁଁ ପୁରା ଶୋଇପଡ଼ିଲି। ମା ପୁଣି ପଛରେ ମୋତେ, ମୁଁ ଯେଉଁ ଖାଲି ଯାହା ମନେ ଅଛି ମୋର, ସେଦିନ ଆଉ ପାଠ ପଢ଼ିଲିନି, ପୁରା କାନ୍ଦି କାନ୍ଦିକି ଶୋଇପଡ଼ିଲି। ମା ପୁଣି ରାତିରେ ଉଠେଇକି ମୋତେ ଖୁଆଇବାକୁ ଦେଇଥିଲା। ସେଦିନ କଥା ମନେ ପଡ଼ିଲେ ମୋ ଆଖିରୁ ବି ଲୁହ ଆସିଯାଏ, ବହୁତ କଷ୍ଟ ଲାଗେ। ସେଦିନ ଆଉ ଆମର ଆସିବନି। ଏମିତି ବି ହେଇଛି ଯେ ସ୍କୁଲରେ ସେତେବେଳେ ବାଉଁଶ ରାଣୀ ଖେଳ ହୁଏ। ସେତେବେଳେ ଆପଣମାନେ ବି ଜାଣିଥିବେ, ବାଉଁଶ ରାଣୀ ଖେଳ ହୁଏ ସ୍କୁଲ ପିଲାମାନଙ୍କ ସହିତ। ସେମାନେ କେଉଁ କେଉଁ ସ୍କୁଲରେ ପଢ଼େ, ପୁରା ବର୍ଷା ଧୁଧୁ ଢାଳୁଛି। ଆମର ଘର ପାଖରେ, ମୁଁ ତ କହିଥିଲି ନା ଆମ ଘର ବୋଲି, ବ୍ରାହ୍ମଣୀଗାଁ ବୋଲି କହିଥିଲି ଆପଣମାନଙ୍କୁ। ଆମେ ସ୍କୁଲରେ ଯେତେବେଳେ ପଢ଼ୁଥାଉ, ମୋ ଭଉଣୀ ବି ପଢ଼ୁଥାଏ, ମୋ ବଡ଼ ନାନୀ ପଢ଼ୁଥାଏ। ତାର କିଛି ବାଟରେ ଆଉ ଗୋଟେ ସ୍କୁଲରେ, ମାନେ 4 କିଲୋମିଟର ହେବ, ଗୋଟେ ସ୍କୁଲରେ ବାଉଁଶରାଣୀ ଖେଳ, ସବୁ ବାହାରୁ ଆସନ୍ତି ପିଲାମାନେ ଖେଳନ୍ତି। ସବୁ ଦେଖିବାକୁ ଯିବାକୁ ମାନେ ସବୁ ସାର୍ ମାନେ ଛୁଟି କରିଦେଲେ। ବର୍ଷା ଦିନ ବି ବହୁତ ଧୁଧୁ ବର୍ଷା ଢାଳୁଛି। ସେଠୁ ମୋ ଭଉଣୀ କହିଲା, ମୋ ନାନୀ ମୋତେ କହିଲା, ଚାଲ ଯିବା ବାଉଁଶରାଣୀ ଖେଳ ଦେଖିତେ। ମୁଁ କହିଲି, କେମିତି ନାନୀ ଆମେ ଯିବା, ଘରେ ଜଣେଇ ନାହାନ୍ତି, ଆମେ ଯିବା କେମିତି? ସେଠୁ ମୁଁ ତାଙ୍କୁ କ'ଣ କଲି ନା କହିଲି। କହିସାରିଲା ପରେ ତାପରେ ନାନୀର ମୋର ସେ ମାନେ ଡ୍ରେସ୍ ପତ୍ର ଧରିଛୁ, ମାନେ ବ୍ୟାଗ୍ ବସ୍ତାନି ଧରିଛୁ, ଗଲୁ ଦୁଇ ଜଣ। ଗଲାବେଳକୁ ଯେଉଁ ନାଳମାନଙ୍କର ସବୁ ପାଣି ଥାଏ, ବହୁତ ପାଣି। ମୁଁ ଛୋଟଟେ ହେଇଥାଏ, ମୋ ବଡ଼ ନାନୀ ଟିକେ ବଡ଼ ହେଇଛି। ଆମେ ଗଲୁ, କେମିତି ଯିବୁ, ପୁରା କାଦୁଅ ବର୍ଷା। ସେତେବେଳକୁ ନାନୀ କାଖେଇକି ନେଲା, ସେ ପାଣି ଦେହରେ ପଡ଼ିଗଲୁ, ପୁରା ଓଦା ହେଇଗଲୁ। ତଥାପି ଯାଉ ଓଦା ହେଇକି ବହି ବସ୍ତା ପୁରା ଓଦା, ସରସର ଓଦା ହେଇଛି, ଗଲୁ ଦେଖିବାକୁ। ଦେଖିକି ରିଟର୍ନ କଲୁ। ରିଟର୍ନ କଲାବେଳକୁ ସେରମ ସେଇ ବାଟ ଦେଇକି ଆସିଲୁ, ପୁଣି ଓଦା। ଆସିଲା ବେଳକୁ ପୁରା ବହି ବସ୍ତାନି ଓଦା ହେଇଯାଇଛି, ଦେହ ସାରା ଆମର ପାଣି ପୁରା ଓଦା, ବର୍ଷାରେ ପୁରା ଭିଜି ଯାଇଛୁ ଆମେ। ବର୍ଷା ଦିନ ପୁରା ଭିଜି ଯାଇଛୁ ଆମେ। ମା ତାର ମା ଆସିଲା ବେଳକୁ ଶୋଇ ପଡ଼ିଛନ୍ତି। 4ଟା 4:30 ହେଲାଣି, ଯେତେବେଳେ ଧୁଧୁ ବର୍ଷା ଢାଳୁଥିଲା, ଶୋଇ ପଡ଼ିଛନ୍ତି ମା ଆସିଲା ବେଳକୁ। ତାପରେ ଆସିକି ଆମେ କ'ଣ କଲୁ ନା, ଆସିକି ଚୁପଚାପ ଆସି ଦୁଇ ଭଉଣୀ ଯାକ ମାନେ ଡ୍ରେସ୍ ଚେଞ୍ଜ କରିଦେଇକି ବହିପତ୍ରଟା ଯେଉଁ ଚୁଲି ପାଖରେ, ଚୁଲି ଥିଲା ସେତେବେଳେ ନା, ଚୁଲି ପାଖରେ ସବୁ ଶୁଖେଇଦେଲୁ। ମା ଯେତେବେଳେ ଉଠିଲା, ସ୍କୁଲ ଛୁଟି ହେଲାଣି କେତେବେଳଠୁ, ତମେ ସବୁ କହିଥିଲ କୁଆଡ଼େ ଦୁଇ ଜଣ ଯାକ, ଦୁଇ ଭଉଣୀ ଯାକ? ଆମେ କହିଲୁ, ମିଛ ତ କହିହେବନି, ଆମେ କହିଲୁ ଯାଉଥିଲି ବାଉଁଶରାଣୀ ଦେଖିବା ପାଇଁ। ଏ ବାପରେ, ବିଶ୍ୱାସ କରିବେନି ଫ୍ରେଣ୍ଡ, କି ମାଡ଼ ଦି ଭଉଣୀ କି ମୋ ମା ଯେଉଁ ମାରିଲା ଯେ, ସେଦିନ କଥା ବି ଭୁଲି ହୁଏନି, ବହୁତ ମନେ ପଡ଼େ ପିଲାଦିନ କଥା। ଗୋଟେ କଥାରେ ନାହିଁ, ମୋତେ କିଏ ଫେରେଇ ଦେବ ମୋ ପିଲାଦିନ, ବହୁତ ବି ମନେ ପଡ଼ିଯାଏ। କାହିଁକି ଏ କଥା ଆପଣମାନଙ୍କ ସହିତ କହିଲି ଜାଣିଛନ୍ତି ନା? ଏ କଥା କାହିଁକି ମନେ ପଡ଼ିଲା? ଏଇ ଯେଉଁ ଆମ୍ବଟା ମୁଁ ଖାଇଲି, ଏଇଟା ଯେଉଁ ଦେଖୁଛନ୍ତି କ'ଣ ଜାଣିଛନ୍ତି ନା? କ'ଣଟା କହିଲେ, କ'ଣ କୁହନ୍ତି ଆପଣମାନେ? ଆମର ତ କୁହନ୍ତି କୋଇଲି। କୋଇଲି ନୁହଁ, କୋଇଲା। କୋଇଲା ବି ନୁହଁ, କୋଇଲା ହେଲେ ଅଲଗା ହେଇଯିବ, କୋଇଲି ହେଲେ ଅଲଗା ବି ହେଇଯିବ, ତ କୋଇଲି କୁହନ୍ତି। ତ ଗୋଟେ ଆମର ଯେଉଁ ପିଲାମାନେ ସବୁ ଖେଳିଲା ବେଳେ କୁହନ୍ତି, ଆପଣମାନେ କ'ଣ, ଆପଣମାନଙ୍କର କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ମୁଁ ଜାଣିଛି ଆମର କହିକି ମାନେ ପିଲାମାନଙ୍କୁ ଚିଡ଼ାନ୍ତି, କୋଇଲି ରାଜା କିଏ? କୁହନ୍ତୁ ନା ଆପଣମାନେ ମୋ ସାଙ୍ଗରେ, କୋଇଲି ରାଜା କିଏ? ମୁଁ। ମାଡ଼ ଖାଇବ କିଏ? ଏହା କହିକି ଛାଟିଲେ, ମାନେ ଦୌଡ଼ିକି ଯୋଉ ଚୋର ସବୁ ଖେଳନ୍ତି, ମାନେ ନୂଆ ବୋହୂ ଚୋରି ଖେଳିଲେ ହୁଅନ୍ତି କି ତାକୁ ଛାଟନ୍ତି। କ'ଣ ଗୋଟେ ଆଉ ଗୋଟେ ଅଛି ଏମିତି ଢଗ, ମୋର ମନେ ପଡ଼ୁନି, ବଟ୍ ତାକୁ ଦେଖିକି ମୋର ମନେ ପଡ଼ିଲା, ମୁଁ ଯାଇ ସେୟାର କରିଦେବି ଆପଣମାନଙ୍କ ସହିତ। ଆଉ ଏଇଟା ବି ତା ଭିତରୁ ବାହାରିଲେ ଛାଟନ୍ତି, ମାନେ ଚୋର ଯେଉଁମାନେ ହୁଅନ୍ତି। ମନେ ପଡ଼ିଗଲା। ବହୁତ ସେ ତ ପିଲାଦିନର କଥା, ସେଦିନ ଗଲାଣି, ଆଉ ତ ଫେରି ହେବନି। ପୁଣି ଯଦି ଆମେ ଜୀବନରେ ଭଲ କର୍ମ କିଛି କରିଥିବା, କିଛି ଆମେ ଭଲ ହେଇଥିବା, ତାହେଲେ ମଣିଷ ଜନ୍ମ ପାଇବା। ଯେହେତୁ ଗୋଟେ ମଣିଷ ଜନ୍ମ ଆମେ ପାଇଛନ୍ତି, ଆମେ ସେମିତି କିଛି ଭଲ କର୍ମ କରିଥିଲେ କି ଏ ଜନ୍ମରେ ମଣିଷ ଜନ୍ମ ପାଇଛନ୍ତି। ମାନେ ଭଗବାନଙ୍କ ହାତରେ କଥା, ଆମେ ତ କହିପାରିବାନି, ବଟ୍ ଆମେ ତ ବଞ୍ଚିଥିଲା ବେଳେ କିଛି ଭଲ କାମ କରିବା, ମାନେ ଦୁଃଖୀ ରଙ୍କି ସେମାନଙ୍କୁ ସାହା ହେବା, ଯାହା ବି ହଉ, ଆମ ମନ ଯେଉଁଟା କହୁଛି ଆପଣମାନଙ୍କ ସହିତ ମୁଁ ଯେଉଁଟା ସେୟାର କରିବା ପାଇଁ ଚାହୁଁଛି, ଆପଣମାନେ ଜାଣିପାରୁଥିବେ। କାହାର ଅମଙ୍ଗଳ କେବେ ଆମେ ଚିନ୍ତା କରିବାନି, ଯେ ଯେତେ ଆମ ପାଇଁ ଯିଏ ଖରାପ ହଉନା କାହିଁକି, ଯିଏ ଆମ ସହିତ ଯେତେ ବି ଖରାପ ମାନେ ଖରାପ କଥାବାର୍ତ୍ତା କରୁ କି ଆମକୁ ଯିଏ ଶତ୍ରୁ ଭାବେ ଦେଖୁ, ଶତ୍ରୁକୁ ଆମେ ମିତ୍ର ଭାବରେ ଦେଖିବା। ଆଉ ଆମେ ସମସ୍ତଙ୍କ ମଙ୍ଗଳ ଚିନ୍ତା କରିବା, ତେବେ ଯାଇକି ଆମକୁ ଭଗବାନ ଭଲରେ ରଖିବେ। ବାସ୍, ଆଜି ବହୁତ ଗପି ଦେଲି ଆପଣମାନଙ୍କ ସହିତ। ଆପଣମାନେ ଭାବୁଥିବେ କ'ଣ ଆଜି ଏତେ ଗପୁଛନ୍ତି। ବାସ୍, ମାନେ ମୋ ଜୀବନର ଖୋଲା କଥାଟା ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହିଁଲି। ଯେଉଁ ଆମ୍ବ ଖାଇବା କଥାରେ ପଡ଼ିଲା, ଛାତ ଉପରେ ମୁଁ ବୁଲୁଛି, ମ୍ୟୁଜିକ୍ ବାଜୁଥିବ, ଶୁଭୁନଥିବ ବୋଧେ ଆପଣମାନଙ୍କୁ। ବାସ୍, ଆଉ କ'ଣ କହିବି? ଆଉ ଆପଣମାନେ କହିଥିଲେ ଡାଇଲଗ୍ କଥା, ମୁଁ ଚେଷ୍ଟା କରିବି କହିବା ପାଇଁ, କାହିଁକିନା ସେ 8-9 ବର୍ଷ ତଳର ହେଇଗଲାଣି ଡାଇଲଗ୍, ବେଳ ବୁଡ଼ିଗଲେ ବେବିନା କନ୍ଧେ। ଆଉ ଗୋଟେ କହିଥିଲେ ମୋର ଡାଇଲଗ୍ଟା, ସୁନା ଝିଅ ଶିବାନୀର ଡାଇଲଗ୍ ଗୋଟେ, ବଡ଼ ବଡ଼ ଅନ୍ଧାର ଆସ। ବଟ୍ ଏଠି ତ ନେଟୱାର୍କ ଆସୁନି, ମୁଁ ଛାତ ଉପରକୁ ଆସିଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି କହିଛି, ମାନେ ମୁଁ ଆପଣଙ୍କୁ ସେଇଟା ଡାଇଲଗ୍ଟା କହିକି ଶୁଣେଇବି। ଆଉ ତ ମୁଁ ଦେଖୁଛି କମେଣ୍ଟ ଦେଖୁଛି, ଆପଣ ସାର୍ ଢେର ସାରା ମୋତେ ଭଲ ପାଇବା ଦେଉଛନ୍ତି। ଯାହା ହଉ, ମୁଁ କିଛି ଗୋଟେ କରିପାରୁଛି ବୋଲିକି ମୁଁ ଜାଣିପାରୁଛି ନିଜକୁ ଯେ ମୁଁ ଗୋଟେ ଭିଡ଼ିଓ ବନେଇ ପାରୁଛି। ଯାହା ମୋ ଫ୍ରେଣ୍ଡ ମାନେ ମୋତେ ଭଲ ପାଉଛନ୍ତି, ସେ ଭଲ ପାଇବା ଦେଉଛୁ, ଏତିକି ତ ବାସ୍, ଆଉ କିଛି ଦରକାର ନାହିଁ। ଏତିକି ଦେଲେ, ସପୋର୍ଟ କଲେ, ମୁଁ ଏତିକିରେ ପାଇଗଲି, ମୋର ଆଉ କିଛି ଦରକାର ନାହିଁ। ଆପଣମାନେ ମୋତେ ଭଲ ପାଉଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଓକେ, ବାବା, କାଲି ଦେଖା ହବ। Tata, love you all, love you. ତ କେତେ ସୁନ୍ଦର ହେଇଛି, କେତେ ସାରା ଆମ୍ବ ହେଇଛି, ବଡ଼ ବଡ଼ ଆମ୍ବ ସୁରା ହେଇଛି, ଦେଖନ୍ତୁ, ବଢ଼ିଆ ବଢ଼ିଆ ହେଇଛି, ସୁନ୍ଦର ସୁନ୍ଦର ହେଇଛି, ଦେଖନ୍ତୁ। ପବନ ଦଉଛି। ଏଇଠି ଦେଖନ୍ତୁ ଆମ ଟେଣ୍ଟ। ଦେଖୁଛନ୍ତି ଆପଣମାନେ, ବହୁତ ବଢ଼ିଆ ଜାଗା, ପବନ ବି ଦଉଛି। ତ ଦେଖନ୍ତୁ କେତେ ସୁନ୍ଦର ଜାଗା।
ନିହାତି ଦେଖିଲେ ଆପଣମାନେ, ଦେଖୁଛନ୍ତି ଆପଣମାନେ।